କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଭୁବନେଶ୍ୱରରୁ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। 1 କେଜି 25 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 40 KG brown sugar, 86 quintal 81 KG ଗଞ୍ଜେଇ ଜବତ କରିବା ସହିତ 100 ବେପାରୀଙ୍କୁ ଗିରଫ କରିଛି।
କିଛି ୱେଷ୍ଟବେଙ୍ଗଲର କିଛି ନୋଟେଡ୍ ଡ୍ରଗ୍ ପେଡଲର ଭୁବନେଶ୍ୱରକୁ ଆସିକିରି ବ୍ରାଉନ୍ ସୁଗର ବ୍ୟବସାୟ କରିବା ପାଇଁ ଖବର ଯେତେବେଳେ ମିଳିଲା, ଆମର ଏସ୍ଟିଏଫ୍ ଟିମ୍ ରେଡ୍ କଲା ରସୁଲଗଡ଼ ଛକରେ ଏବଂ ଦୁଇ ଜଣଙ୍କୁ ଧରିଲା। ସେ ଦୁଇ ଜଣଙ୍କ ପାଖରୁ 1 କେଜି 25 ଗ୍ରାମ ବ୍ରାଉନ୍ ସୁଗର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମିଳିଲା। ସେସବୁ ସିଜ୍ କରାଗଲା। ଏଇ କନେକ୍ସନରେ ଆମର STF PS case number 32 dated 13/9/2021 under section 21C, 29 Evidence ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି, ତଦନ୍ତ ଚାଲିଛି। ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।